ପିଲାମାନେ, ତୁମର ଚତୁର୍ଥ ଶ୍ରେଣୀ LRP ଗଣିତର ଟଙ୍କା ପଇସା ଦିଆନିଆ କରିବାର ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଆସ କରିବା। କେଉଁ ନୋଟରୁ କେତେ ନେଲେ ଉପରେ ଦିଆଯାଇଥିବା 100 ଟଙ୍କିଆ ନୋଟର ପରିମାଣ ସହ ସମାନ ହେବ? ଏଠି 100 ଟଙ୍କିଆ ନୋଟ ଦିଆହେଇଛି ଦେଖ, ଖେଳନା ନୋଟ ଚିତ୍ର ରହିଛି। 5 ଟଙ୍କିଆ ଆମେ 20ଟି ନେଲେ 100 ଟଙ୍କା ହେବ। 10 ଟଙ୍କିଆ କେତୋଟି ନେବା? 100ରେ 10 ଭାଗ କରିଦେଲେ କେତେ ହେଇଯିବ? 10ଟି। 20 ଟଙ୍କିଆ କେତୋଟି ନେବା? ଯଦି ଆମେ 20 ଟଙ୍କିଆ 5ଟି ନେବା, ତାହେଲେ ଆମର 100 ଟଙ୍କା ହେଇଯିବ। ଏବଂ 50 ଟଙ୍କିଆ ଯଦି ଆମେ 2ଟି ନେବା, ତାହେଲେ ଆମର ହେଇଯିବ। ଆମେ 10 ଟଙ୍କିଆ କେତୋଟି ନେବା? 10ଟି ନେବା ଏବଂ 20 ଟଙ୍କିଆ 5ଟି ନେବା ଏବଂ 50 ଟଙ୍କିଆ 2ଟି ନେଲେ 100 ଟଙ୍କା ହେଇଯିବ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ବହି ହେଉଛି 80 ଟଙ୍କା, ଜମେଟ୍ରି ବକ୍ସ ହେଉଛି 60 ଟଙ୍କା, ଘଣ୍ଟା ହେଉଛି 55 ଟଙ୍କା ଏବଂ ଫୁଟବଲ ହେଉଛି 40 ଟଙ୍କା। ଉପର ଜିନିଷର ଚିତ୍ର ଓ ସେଗୁଡ଼ିକର ମୂଲ୍ୟ ଦିଆଯାଇଛି। ମୁନି ଗୋଟିଏ 100 ଟଙ୍କିଆ ନୋଟ ନେଇ ବଜାରକୁ ଯାଇଛି। ସେ କେଉଁ ଦୁଇଟି ଜିନିଷ କିଣିପାରିବ? ଜ୍ୟାମିତି ବାକ୍ସ, ବଲ୍ କିଣିପାରିବ। ସେହିପରି ଆଉ କେଉଁ ଦୁଇଟି ଜିନିଷ କିଣିପାରିବ ଲେଖ। ତ ଆମେ ଯଦି 80 ଏ 60 ନେବା, ହେବ ନାହିଁ, 140 ହେଇଯିବ। ତ ଜ୍ୟାମିତି ବାକ୍ସ ଏବଂ ବଲ୍ କିଣିଲେ ହେଇଯିବ। ଆଉ କ'ଣ ହେବ? ଘଣ୍ଟାର ଦାମ ରହିଛି 55 ଟଙ୍କା ଓ ଫୁଟବଲ ଘଣ୍ଟା ଓ ଫୁଟବଲ କିଣିଲେ 95 ଟଙ୍କା ସେ ନେଇଛି, ତ ତାର ହେଇପାରିବ।